ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours course 6ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକଳ୍ପର ସଂଜ୍ଞା ଏବଂ ପ୍ରକଳ୍ପର ପ୍ରକାରଭେଦ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା ପ୍ରକଳ୍ପର ସଂଜ୍ଞାଟି କ'ଣ ଅଟେ, ଡେଫିନେସନ୍ ଅଫ୍ ହାଇପୋଥେସିସ୍। ପ୍ରଥମ ବିଷୟଟି ହେଉଛି ଗୁଡେ ଏବଂ ହ୍ୟାଟ୍। ଗୁଡେ ଏବଂ ହ୍ୟାଟ୍ଙ୍କ ମତରେ ଏହା ଏକ ପ୍ରମେୟ ଯାହାର ପ୍ରାମାଣିକତାକୁ ନିର୍ଦ୍ଧାରଣ କରିପାରିବା ଲାଗି ସେହିଟିର ପରୀକ୍ଷା ବି କରାଯାଇପାରିବ। ତ ଗୁଡେ ଏବଂ ହ୍ୟାଟ୍ଙ୍କ ମତରେ ପ୍ରକଳ୍ପର ସଂଜ୍ଞାଟି କ'ଣ ଅଟେ ନା ଏହା ଏକ ପ୍ରମେୟ ଯାହାର ପ୍ରାମାଣିକତାକୁ ନିର୍ଦ୍ଧାରଣ କରିପାରିବା ଲାଗି ସେହିଟିର ପରୀକ୍ଷା ବି କରାଯାଇପାରେ ବା ପାରିବ। Hypothesis is a proposition which can be put to test to determine validity. George A. Lundberg, G A. ଲୁଣ୍ଡବର୍ଗଙ୍କ ମତ କ'ଣ ଅଟେ ପ୍ରକଳ୍ପ ସମ୍ବନ୍ଧରେ? ପ୍ରକଳ୍ପ ଏକ ଅନୁମାନିକ ସାଧାରଣୀକରଣ ଯାହାର ବୈଧତା ପ୍ରମାଣ ପାଇଁ ରହିଥାଏ। ତ ଜର୍ଜ ଏ ଲୁଣ୍ଡବର୍ଗ କ'ଣ ମତ ପୋଷଣ କରନ୍ତି? ପ୍ରକଳ୍ପ ଏକ ଅନୁମାନିକ ସାଧାରଣୀକରଣ ଯାହାର ବୈଧତା ପ୍ରମାଣ ପାଇଁ ରହିଥାଏ। ପ୍ରକଳ୍ପ ପ୍ରାରମ୍ଭିକ ଅବସ୍ଥାରେ ଯେକୌଣସି ସତର୍କତା ଅନୁମାନ, କାଳ୍ପନିକ ଲକ୍ଷ୍ୟ ଯାହାକି କାର୍ଯ୍ୟକାରିତା ବା ଅନ୍ୱେଷଣ ପାଇଁ ଭର୍ତ୍ତି ହୋଇଥାଏ। ତ ପ୍ରକଳ୍ପ ପ୍ରାରମ୍ଭିକ ଅବସ୍ଥାରେ ଯେକୌଣସି ସତର୍କତା ଅନୁମାନ, କାଳ୍ପନିକ ଲକ୍ଷ୍ୟ ଯାହାକି କାର୍ଯ୍ୟକାରିତା ବା ଅନ୍ୱେଷଣ ପାଇଁ କ'ଣ କରିଥାଏ ନା ଭର୍ତ୍ତି ହୋଇଥାଏ। ପି.ଭି. ୟଙ୍ଗ। ତ ପି.ଭି. ୟଙ୍ଗ କ'ଣ ମତ ପୋଷଣ କରନ୍ତି ପ୍ରକଳ୍ପ ସମ୍ବନ୍ଧରେ? ପି.ଭି. ୟଙ୍ଗଙ୍କ ମତରେ ଅନ୍ତର୍ଭେଦୀ କଳ୍ପନା ଏହି ଅସ୍ଥାୟୀ କେନ୍ଦ୍ରୀୟ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଯେ କି ଫଳପ୍ରଦ ଅନୁସନ୍ଧାନ ମାଧ୍ୟମ ହୋଇଥାଏ, ତାହାକୁ ଏକ କାର୍ଯ୍ୟକାରୀ ପ୍ରକଳ୍ପ କୁହାଯାଏ। ତ ପି.ଭି. ୟଙ୍ଗଙ୍କ ମତରେ ପ୍ରକଳ୍ପ କହିଲେ ଆମେ କ'ଣ ବୁଝୁ? ଅନ୍ତର୍ଭେଦୀ କଳ୍ପନା ଏହି ଅସ୍ଥାୟୀ କେନ୍ଦ୍ରୀୟ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଯେ କି ଫଳପ୍ରଦ ଅନୁସନ୍ଧାନର ମାଧ୍ୟମ ହୋଇଥାଏ, ତାହାକୁ ଆମେ ପ୍ରକଳ୍ପ ବା ଏକ କାର୍ଯ୍ୟକାରୀ ପ୍ରକଳ୍ପ କହିଥାଉ। ପଞ୍ଚମ ମତଟି କାହାର ଅଟେ ଦେଖିବା, ପାମର ଓ ଜନସନ୍। ତ ପାମର ଏବଂ ଜନସନଙ୍କ ମତଟି କ'ଣ ଅଟେ? ପ୍ରକଳ୍ପ ହେଉଛି ଭାବନା ସମୁଦ୍ରର ଏକ ଭୂଖଣ୍ଡ ମାତ୍ର, ଯାହା ସବୁ ଉପଯୋଗ କରି ଆମେ ଅଜଣା ରାଇଜର ଜ୍ଞାନକୁ ଦୃଢ଼ୀକରଣ କରିଥାଉ ଓ ପୁନରୁଦ୍ଧାର କରିବାରେ ସକ୍ଷମ ହେଇଥାଉ। ତ ପ୍ରକଳ୍ପ। Hypothesis is an island in the uncharted sea of thought to be used as base for consolidation and recuperation. We advance in the unknown. ତ ଏହା ହେଉଛି ପାମର ଓ ଜନ୍ସଙ୍କର ମତ ଅଟେ। ତ 5 ନମ୍ବର ମତଟି କାହାର ଅଟେ? କୋଫେ। କୋଫେ କ'ଣ ମତ ପୋଷଣ କରନ୍ତି ଦେଖିବା ବର୍ତ୍ତମାନ। କୋଫେ, a hypothesis is an attempt at explanation, a provisional suppositions made in order to explain scientifically some fact of phenomena. ଏହା ହେଉଛି କଫେଙ୍କର ମତ ଅଟେ। ତ ବର୍ତ୍ତମାନ ଦେଖିବା ପ୍ରକଳ୍ପ ବା ଅନୁମାନର ପ୍ରକାରଭେଦ, ଟାଇପ୍ ଅଫ୍ ହାଇପୋଥେସିସ୍। ପ୍ରଥମ ବିଷୟଟି କ'ଣ ଅଟେ ଦେଖିବା, ସରଳ ପ୍ରକଳ୍ପ ବା ସିମ୍ପଲ୍ ହାଇପୋଥେସିସ୍। ତ ସରଳ ପ୍ରକଳ୍ପ କହିଲେ ଆମେ ଏଠାରେ କ'ଣ ବୁଝୁ? ଏହି ପ୍ରକାର ପ୍ରକଳ୍ପରେ ବିଶେଷ କରି ଦୁଇଟି ଚଳ ବା ଭେରିଏବଲ୍ ରହିଥାଏ। ତ ସରଳ ପ୍ରକଳ୍ପରେ କେତୋଟି ଚଳ ଆମେ ଦେଖିବାକୁ ପାଇଥାଉ ନା ଦୁଇଟି ଭେରିଏବଲ୍। ଗୋଟିଏ ହେଲା ସ୍ୱାଧୀନ ଚଳ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ବା କରଣ, ଏବଂ ଅନ୍ୟଟି ହେଲା ନିର୍ଭରଶୀଳ ଚଳ, ଡିପେଣ୍ଡେଣ୍ଟ ଭେରିଏବଲ୍ ବା ଫଳାଫଳ ମଧ୍ୟରେ ସମ୍ବନ୍ଧିତ। ଉଦାହରଣ ସ୍ୱରୂପ ଧୂମପାନ କ୍ୟାନ୍ସରର କାରଣ ବା ବେକାରୀ ବୃଦ୍ଧି ଅପରାଧର ମୂଳଦୁଆ ଇତ୍ୟାଦି। ଏହା ହେଉଛି ସରଳ ପ୍ରକଳ୍ପର ଉଦାହରଣ ଗୁଡ଼ିକ ଅଟେ। 2 ନମ୍ବର ବିଷୟଟି ହେଉଛି ଜଟିଳ ପ୍ରକଳ୍ପ ଅନୁମାନ, କମ୍ପ୍ଲେକ୍ସ ହାଇପୋଥେସିସ୍।
ଏହି ପ୍ରକାର ଅନୁମାନରେ ଏକାଧିକ ଚଳ ମଧ୍ୟରେ ସମ୍ବନ୍ଧିତ ସ୍ଥାପିତ ରହିଥାଏ। ତ ଜଟିଳ ପ୍ରକଳ୍ପ କହିଲେ ଆମେ କ'ଣ ବୁଝୁ? Complex hypothesis. ଏହି ପ୍ରକାର ଅନୁମାନରେ ଏକାଧିକ ଚଳ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ରହିଥାଏ। ଉଦାହରଣ ସ୍ୱରୂପ, ଧୂମ୍ରପାନ ଓ ଅନ୍ୟାନ୍ୟ ନିଶା ସେବନ କ୍ୟାନ୍ସର, ମାନସିକ ଚାପ ତଥା ହୃଦଘାତ ପ୍ରଭୃତି ରୋଗର କାରଣ ହୋଇପାରେ। ଆହୁରି ମଧ୍ୟ ଅପରାଧ କାରଣମାନ ବେକାରୀ, ଦାରିଦ୍ରତା, ନିରକ୍ଷରତା, ଡକାୟତି, ଧର୍ଷଣ ଏବଂ ବେଶ୍ୟାବୃତ୍ତି ମଧ୍ୟ ହୋଇପାରିଥାଏ। ତୃତୀୟ ବିଷୟ ଦେଖିବା, କାର୍ଯ୍ୟକାରୀ ବା ଅନୁଭବ ସିଦ୍ଧ ଅନୁମାନ, ୱାର୍କିଂ ଇମ୍ପେରିକାଲ ହାଇପୋଥେସିସ୍। ତ କାର୍ଯ୍ୟକାରୀ ବା ଅନୁଭବ ସିଦ୍ଧ ଅନୁମାନ କହିଲେ ଆମେ କ'ଣ ବୁଝୁ? ଏ ପ୍ରକାର ଅନୁମାନ ଗୁଡ଼ିକ ଅବଧାରଣାତ୍ମକ ସ୍ପଷ୍ଟତା ରହିଥାଏ। ପ୍ରୟୋଗ ସିଦ୍ଧତା, ବିଶିଷ୍ଟତା, ଉପଲବ୍ଧ ପ୍ରବିଧି ସହିତ ସମ୍ବନ୍ଧିତ ସିଦ୍ଧାନ୍ତ ସମୂହ ସହିତ ସମ୍ବନ୍ଧିତ ଏପରି ଅନୁମାନ ଗୁଡ଼ିକର ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ତ ଏହିପରି ଅନୁମାନ ଗୁଡ଼ିକର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଅଟେ? ପ୍ରୟୋଗ ସିଦ୍ଧତା, ବିଶିଷ୍ଟତା, ଉପଲବ୍ଧ ପ୍ରବିଧି ସହିତ ସମ୍ବନ୍ଧିତ ସିଦ୍ଧାନ୍ତ ସମୂହ ସହିତ ସମ୍ବନ୍ଧିତ ଏପରି ଅନୁମାନ ଗୁଡ଼ିକର ମୁଖ୍ୟ ବୈଶିଷ୍ଟ୍ୟ ରହିଥାଏ। ପ୍ରୟୋଗ ପୂର୍ବରୁ ଏ ପ୍ରକାର ଅନୁମାନ କେବଳ ଏ ଅନୁମାନ ଭାବରେ ଗ୍ରହଣ କରାଯାଇଥାଏ। ତ ପ୍ରୟୋଗ ପୂର୍ବରୁ ଏ ପ୍ରକାର ଅନୁମାନ କ'ଣ କରାଯାଇଥାଏ? କେବଳ ଏକ ଅନୁମାନ ଭାବରେ ଗ୍ରହଣ କରାଯାଇଥାଏ। ମାତ୍ର ଯେତେବେଳେ ଏହା ପରୀକ୍ଷା ନିମନ୍ତେ ପ୍ରୟୋଗ କରାଯାଇଥାଏ, ସେତେବେଳେ ତାହା କାର୍ଯ୍ୟକାରୀ ବା ଅନୁଭବ ସିଦ୍ଧ ଅନୁମାନ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ଅଟେ ଦେଖିବା। ଜଣେ ଗବେଷକ ଶିକ୍ଷା କ୍ଷେତ୍ରରେ ପ୍ରଥମେ ଚାକିରିର ସୁବିଧା ସୁଯୋଗ ଯାନ୍ତ୍ରିକ ମହାବିଦ୍ୟାଳୟରେ ନାମ ଲେଖାଇ ମହାବିଦ୍ୟାଳୟରେ ନାମ ଲେଖାର ପ୍ରତିଶତ ବଢ଼ାଇଥାଏ ବୋଲି କ'ଣ କରାଯାଇଥାଏ ନା ଅନୁମାନ ପ୍ରସ୍ତୁତ କରାଯାଇଥାଏ ବା କରିଥାଏ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କେତେକ ପ୍ରାଥମିକ ତଥ୍ୟ ସଂଗ୍ରହ ପରେ ସେ ଏହି ପ୍ରକଳ୍ପ ବା ଅନୁମାନ ସଂଶୋଧନ କରିଥାଏ ଯେ ଚାକିରିର ଯଥେଷ୍ଟ ସୁଯୋଗ ଯାନ୍ତ୍ରିକ ମହାବିଦ୍ୟାଳୟ ଗୁଡ଼ିକର ନାମ ଲେଖାର ବୃଦ୍ଧି ଘଟାଇଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ ଦେଖିବା। ଚତୁର୍ଥ ବିଷୟଟି ହେଲା ଶୂନ୍ୟ ଅନୁମାନ, ନଲ୍ ହାଇପୋଥେସିସ୍। ତ ନଲ୍ ହାଇପୋଥେସିସ୍ କହିଲେ ଆମେ କ'ଣ ବୁଝୁ? ଶୂନ୍ୟ ଅନୁମାନ ଗୁଡ଼ିକ ସାଧାରଣ ସତ୍ୟ ଉଦ୍ଘୋଷଣା ବା ବକ୍ତବ୍ୟ, ଷ୍ଟେଟମେଣ୍ଟ। ତ ଶୂନ୍ୟ ଅନୁମାନ ଗୁଡ଼ିକ ସାଧାରଣ ସତ୍ୟର ଉଦ୍ଘୋଷଣା ବା ବକ୍ତବ୍ୟ ଅର୍ଥାତ୍ ଷ୍ଟେଟମେଣ୍ଟ। ଏହି ଅନୁମାନ ପର୍ଯ୍ୟାପ୍ତ ପ୍ରମାଣର ଅଭାବରେ ଏକ ପ୍ରକାର ଅନୁମାନ ବା ସିଦ୍ଧାନ୍ତ, ଯାହାର ପୁନଃ ପରୀକ୍ଷଣ ନିରୀକ୍ଷା, ପୁନଃ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ପଡ଼ିଥାଏ। ପୁନଃ ପରୀକ୍ଷଣକୁ ଏ ଅନୁମାନ ଗୁଡ଼ିକ ସତ୍ୟ ବା ମିଥ୍ୟା ପ୍ରମାଣିତ କରିପାରିଥାଏ। ତ ପୁନଃ ପରୀକ୍ଷଣ କରିବା ଦ୍ୱାରା ଏ ଅନୁମାନ ଗୁଡ଼ିକ କ'ଣ କରାଯାଇଥାଏ ନା ସତ୍ୟ ବା ମିଥ୍ୟା ଭାବରେ ପ୍ରମାଣିତ କରାଯାଇପାରିଥାଏ। ଶୂନ୍ୟ ଅନୁମାନ ହେଉଛି ସେ ପ୍ରକାର ପ୍ରକଳ୍ପ ଯେଉଁଥିରେ ଦୁଇଟି ଚଳ ମଧ୍ୟରେ କୌଣସି ପରିସଂଖ୍ୟାନୀୟ ଗୁରୁତ୍ୱ ନଥାଏ। ତ ଶୂନ୍ୟ ଅନୁମାନ ହେଉଛି ଏ ପ୍ରକାର ଏକ ପ୍ରକଳ୍ପ ଅଟେ ଯେଉଁଥିରେ ଦୁଇଟି ଚଳ ମଧ୍ୟରେ କୌଣସି ପରିସଂଖ୍ୟାନୀୟ ଗୁରୁତ୍ୱ ନଥାଏ। ଏହି ଅନୁମାନ ଗୁଡ଼ିକୁ ଗବେଷକ ଅଗ୍ରାହ୍ୟ କରିବାକୁ ଚେଷ୍ଟା କରିଥାନ୍ତି। ଭବିଷ୍ୟବାଣୀ କରିବା ନିମନ୍ତେ ଏହା ଏକ କ'ଣ ଅଟେ? ଚିରାଚରିତ ଉପାଗମ ଅଟେ। ଏହି ବକ୍ତବ୍ୟ ଅନୁସାରେ ଗବେଷକ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଚଳ ଆଧାରରେ ଦୁଇଟି ସମୂହ ବା ଗ୍ରୁପ୍ ମଧ୍ୟରେ ତୁଳନାତ୍ମକ ସମ୍ବନ୍ଧ ଦର୍ଶାଇବାକୁ ଚାହିଁଥାନ୍ତି, ସେତେବେଳେ ଏହି ଦୁଇଟି ସମୂହ ମଧ୍ୟରେ କୌଣସି ସମ୍ବନ୍ଧ ନଥାଏ ବୋଲି କ'ଣ କରାଯାଇଥାଏ ନା ଧରି ନିଆଯାଇଥାଏ। ଉଦାହରଣ ସ୍ୱରୂପ, ମହାବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ସ୍ୱାଭାବିକ ପାଠ୍ୟକ୍ରମ ବହିର୍ଭୂତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଓ ଭାଗ ନ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌଣସି ଉଲ୍ଲେଖନୀୟ ଶିକ୍ଷାଗତ ପ୍ରଭେଦ ଦେଖାଯାଇନଥାଏ। ଅନେକ କ୍ଷେତ୍ରରେ ଅନୁମାନକୁ ପରୀକ୍ଷା ଦ୍ୱାରା ପ୍ରାପ୍ତ ଫଳାଫଳ ଆଧାରରେ ଅସ୍ୱୀକାର ବା ଖଣ୍ଡନ କରିବା ଏବଂ ଏଥିରେ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ପ୍ରମାଣ କରିବା ହେଉଛି ଶୂନ୍ୟ ଅନୁମାନର ପ୍ରଧାନ ଉଦ୍ଦେଶ୍ୟ ଅଟେ। ତ ବର୍ତ୍ତମାନ ଦେଖିବା ଦିଗ ନିର୍ଦ୍ଦେଶ ସୂଚକ ଅନୁମାନ ଅର୍ଥାତ୍ ଡିରେକ୍ସନାଲ ହାଇପୋଥେସିସ୍। ତ ଦିଗ ନିର୍ଦ୍ଦେଶ ସୂଚକ ଅନୁମାନ କହିଲେ ଆମେ ଏଠାରେ କ'ଣ ବୁଝୁ?
ଏହି ପ୍ରକାର ଅନୁମାନ ଗୁଡ଼ିକ ଗବେଷଣା ପରେ ଏହାର ଫଳାଫଳ ସମ୍ବନ୍ଧରେ ସୂଚନା ଦେଇଥାଏ। ତ ଏହି ପ୍ରକାର ଅନୁମାନ ଗୁଡ଼ିକ କ'ଣ କରିଥାଏ? ଗବେଷଣା ପରେ ଏହାର ଫଳାଫଳ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାଏ। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ଏହି ଅନୁମାନ ଚଳଗୁଡ଼ିକ ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ସମ୍ବନ୍ଧ ତଥା ପ୍ରକାରଭେଦକୁ ଜଣାଇ ଦେଇଥାଏ। ଅନେକ ସମୟରେ ଆମର ଅଭିଜ୍ଞତା ଏବଂ ସାହିତ୍ୟର ସମୀକ୍ଷା ଆମକୁ ଏକ ନିର୍ଣ୍ଣୟ ବିଷୟରେ ଭବିଷ୍ୟବାଣୀ କରିବା ପାଇଁ କ'ଣ କରିଥାଏ ନା ଉପାଦେୟ ହୋଇଥାଏ। ଉଦାହରଣ ସ୍ୱରୂପ, ସହରୀ ଲୋକମାନେ ଗ୍ରାମ୍ୟ ଲୋକମାନଙ୍କ ଠାରୁ ଅଧିକ ସୌଖିନ ଅଟନ୍ତି। ତ ଏହା ହେଉଛି ଦିଗ୍ ନିର୍ଦ୍ଦେଶ ସୂଚକ ଅନୁମାନ ଅଟେ। 6 ନମ୍ବର ବିଷୟଟି କ'ଣ ଅଟେ? ଅଣଦିଗ୍ ନିର୍ଦ୍ଦେଶ ସୂଚକ ଅନୁମାନ। ଅଣଦିଗ ନିର୍ଦ୍ଦେଶ ସୂଚକ ଅନୁମାନ କହିଲେ ଆମେ କ'ଣ ବୁଝୁ? ନନ୍ ଡିରେକ୍ସନାଲ ହାଇପୋଥେସିସ୍। ପୂର୍ବରୁ ଯଥେଷ୍ଟ ଗବେଷଣା ନଥିବା କ୍ଷେତ୍ରରେ ଏହି ପ୍ରକାର ଅନୁମାନକୁ ଉପଯୋଗ କରାଯାଇଥାଏ। ତ ନନ୍ ଡିରେକ୍ସନାଲ ହାଇପୋଥେସିସ୍ କହିଲେ ଆମେ କ'ଣ ବୁଝୁ? ପୂର୍ବରୁ ଯଥେଷ୍ଟ ଗବେଷଣା ନଥିବା କ୍ଷେତ୍ରରେ ଏହି ପ୍ରକାର ଅନୁମାନକୁ ଉପଯୋଗ କରାଯାଇଥାଏ। ଏହି ଅନୁମାନ ଦୁଇଟି ଚଳ ମଧ୍ୟରେ ପ୍ରଭେଦ ବା ସମ୍ବନ୍ଧର ଅଭାବକୁ କ'ଣ କରିଥାଏ? ନିର୍ଦ୍ଧାରଣ କରିଥାଏ। ଅନ୍ୟ ଅନୁମାନ ପରି ଅଣଦିଗ ନିର୍ଦ୍ଦେଶ ସୂଚକ ଅନୁମାନ ଗୁଡ଼ିକ ଚଳମାନଙ୍କ ମଧ୍ୟରେ ଶୂନ୍ୟ ସମ୍ବନ୍ଧ ଓ କୌଣସି ସମ୍ବନ୍ଧ ନଥିବା ଦର୍ଶାଯାଇଥାଏ। ତ ଉଦାହରଣ ସ୍ୱରୂପ ବର୍ତ୍ତମାନ ଆମେ ଦେଖିବା। ଉଦାହରଣ ସ୍ୱରୂପ, ସହରୀ ଓ ଗ୍ରାମ୍ୟ ଲୋକମାନଙ୍କ ମଧ୍ୟରେ ସୌଖିନଗତ ପାର୍ଥକ୍ୟ ଦେଖାଯାଇ ନଥାଏ। ଦ୍ୱିତୀୟଟି ହେଲା, ଛାତ୍ରଛାତ୍ରୀମାନଙ୍କର ପ୍ରଜ୍ଞା ଓ କୃତ କାର୍ଯ୍ୟ ମଧ୍ୟରେ ସେଇଭଳି କୌଣସି ସମ୍ବନ୍ଧ ନଥାଏ। ବର୍ତ୍ତମାନ 7 ନମ୍ବର ବିଷୟଟି କ'ଣ ଦେଖିବା? ପ୍ରଶ୍ନ ଅନୁମାନ ବା କ୍ୱଶ୍ଚିନ୍ ହାଇପୋଥେସିସ୍। ତ ପ୍ରଶ୍ନ ଅନୁମାନ କହିଲେ ଆମେ କ'ଣ ବୁଝୁ? ଆମ୍ଭେମାନେ ଦୈନନ୍ଦିନ ଜୀବନରେ ଅନେକ ପରିସ୍ଥିତିର ସମ୍ମୁଖୀନ ହୋଇ ଏହି ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଥାଉ। ତ ଆମ୍ଭେମାନେ ଦୈନନ୍ଦିନ ଜୀବନରେ ଅନେକ ପରିସ୍ଥିତିର ସମ୍ମୁଖୀନ ହୋଇ ଏହି ପରିସ୍ଥିତି ଉପରେ କ'ଣ କରିଥାଉ? ପ୍ରଶ୍ନ ଉଠାଇଥାଉ। ଏହି ପ୍ରଶ୍ନ ଗୁଡ଼ିକ ଅନୁମାନ ରୂପ ଦେଇ ଆଗକୁ ବଢ଼ି ସମାଧାନର ମାର୍ଗ ଦେଖାଇଥାଏ। ତ ଏହି ପ୍ରଶ୍ନ ଗୁଡ଼ିକ କ'ଣ କରିଥାଏ? ଅନୁମାନର ରୂପ ଦେଇ ଅନୁମାନର ସାଧାରଣ ମାର୍ଗ ସେମାନେ ସାଧାରଣ ମାର୍ଗ ଦେଖାଇଥାଏ। ଅନ୍ୟ ଅର୍ଥରେ ଅନୁଭବ ସିଦ୍ଧ ପର୍ଯ୍ୟବେକ୍ଷଣ ଆଧାରରେ ଗବେଷକ ଅନୁମାନର ନିର୍ମାଣ କଲାବେଳେ ଯେତେବେଳେ ପ୍ରଶ୍ନଗୁଡ଼ିକର ଉତ୍ଥାପନ ଆଧାରରେ ଅନୁମାନର ନିର୍ମାଣ କରିଥାନ୍ତି, ତାହାକୁ ପ୍ରଶ୍ନ ଅନୁମାନ ବୋଲି କୁହାଯାଏ। ତ ପ୍ରଶ୍ନ ଅନୁମାନ କହିଲେ ଆମେ କ'ଣ ବୁଝୁ? ଅନ୍ୟ ଅର୍ଥରେ ଅନୁଭବ ସିଦ୍ଧ ପର୍ଯ୍ୟବେକ୍ଷଣ ଆଧାରରେ ଗବେଷକ ଅନୁମାନର ନିର୍ମାଣ କଲାବେଳେ ଯେତେବେଳେ ପ୍ରଶ୍ନଗୁଡ଼ିକ ଉତ୍ଥାପନ କରାଯାଇଥାଏ, ତ ସେଇ ଉତ୍ଥାପନ ଆଧାରରେ ଅନୁମାନର ନିର୍ମାଣ କରିଥାନ୍ତି। ଏହାକୁ ଆମେ କ'ଣ କହିଥାଉ? ପ୍ରଶ୍ନ ଅନୁମାନ ବୋଲି କହିଥାଉ। ଏହି ପ୍ରକାର ଅନୁମାନକୁ ପ୍ରଶ୍ନ ଆକାରରେ ପ୍ରସ୍ତୁତ କରାଯାଇଥାଏ। ଯଥା କ'ଣ ସହର ଓ ଗ୍ରାମରେ ବାସ କରୁଥିବା ଲୋକମାନଙ୍କର ମଧ୍ୟରେ ସୌଖିନ କ୍ଷେତ୍ରରେ ପ୍ରଭେଦ ଦେଖାଯାଇଥାଏ। ଅଷ୍ଟମ ବିଷୟଟି କ'ଣ ଅଟେ? ବିଜ୍ଞାନ ସମ୍ବନ୍ଧୀୟ ଅନୁମାନ, ସାଇଣ୍ଟିଫିକ୍ ହାଇପୋଥେସିସ୍। ଯେଉଁ ଅନୁମାନ ଗୁଡ଼ିକ ମୁଖ୍ୟତଃ ସୈଦ୍ଧାନ୍ତିକ ଏବଂ ଅନୁଭବ ସିଦ୍ଧ ତଥ୍ୟ ଆଧାରରେ ପ୍ରସ୍ତୁତ କରାଯାଇଥାଏ, ସେ ପ୍ରକାର ଅନୁମାନକୁ ବିଜ୍ଞାନ ସମ୍ବନ୍ଧୀୟ ଅନୁମାନ କୁହାଯାଇଥାଏ। ତ ନବମ ବିଷୟଟି କ'ଣ ଅଟେ? କାରଣ ଆଧାରିତ ଅନୁମାନ, କ୍ୟାଜୁଆଲ ହାଇପୋଥେସିସ୍। ତ କାରଣ ଆଧାରିତ ଅନୁମାନ କହିଲେ ଆମେ କ'ଣ ବୁଝୁ? ଅନୁମାନର ଉଦ୍ଦେଶ୍ୟ ଗୋଟିଏ ଚଳରେ ପରିବର୍ତ୍ତନ ଅନ୍ୟ ଚଳରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ ବ୍ୟାୟାମ ଓଜନ କମାଇଥାଏ। ଏହିପରି କାରଣ ଆଧାରିତ ଅନୁମାନ ଗୁଡ଼ିକ ଦିଗ ନିର୍ଦ୍ଦେଶ ସୂଚକ ଅଟେ। ଅର୍ଥାତ୍ ଏହି ଅନୁମାନ କାର୍ଯ୍ୟକାରିତା ମଧ୍ୟରେ ସକାରାତ୍ମକ ବା ପଜିଟିଭ ବା ନକାରାତ୍ମକ ନେଗେଟିଭ ସମ୍ବନ୍ଧରେ ଥିବା ପ୍ରସ୍ତାବ ରଖିଥାଏ। ଏହାକୁ ଆମେ କ'ଣ କହିଥାଉ? କାରଣ ଆଧାରିତ ଅନୁମାନ ବା କ୍ୟାଜୁଆଲ ହାଇପୋଥେସିସ୍। ଦଶମ ବିଷୟଟି କ'ଣ ଅଟେ? ସମ୍ବନ୍ଧିତ ଅନୁମାନ, ରିଜନାଲ ହାଇପୋଥେସିସ୍ କହିଲା ମାନେ ଏଠାରେ କ'ଣ ବୁଝୁ? ଏହି ପ୍ରକାର ଅନୁମାନର ଉଦ୍ଦେଶ୍ୟ ବିଭିନ୍ନ ଚଳ ମଧ୍ୟରେ ସମ୍ବନ୍ଧ ନିର୍ଦ୍ଧାରଣ କରିଥାଏ। ତ ଏହି ପ୍ରକାର ଅନୁମାନ କ'ଣ କରିଥାଏ? ଉଦ୍ଦେଶ୍ୟ ବିଭିନ୍ନ ଚଳ ମଧ୍ୟରେ ସମ୍ବନ୍ଧ ନିର୍ଦ୍ଧାରଣ କରିଥାଏ। ଏ ପ୍ରକାର ଅନୁମାନ ସଦାସର୍ବଦା ଅଣ ଦିଗ ନିର୍ଦ୍ଦେଶମୂଳକ ଅଟେ। ଯଥା ବ୍ୟାୟାମ ଓଜନ ମଧ୍ୟରେ ନକାରାତ୍ମକ ସମ୍ବନ୍ଧ ରହିଥାଏ।